ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 9, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ଗହମ ଏବଂ ଚାଉଳ। ରିପୋର୍ଟ ଆସିବା ପରେ ଚାଉଳ ଏବଂ ଗହମ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ କାହାକୁ ଚାଉଳ ଦରକାର ଆଉ କାହାକୁ ଗହମ ଦରକାର, ଏଥିପାଇଁ ସମସ୍ତ ଜିଲ୍ଲାର ବିଡିଓ ଏବଂ ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଚାଉଳ ଏବଂ ଗହମ ପ୍ରଦାନ କରାଯିବ। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର ଆଗୁଆ 3 ମାସର ଚାଉଳ ପ୍ରଦାନ କରାଯିବ। ଏହା ସହିତ ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଚାଉଳ ଏବଂ ଗହମ ପ୍ରଦାନ କରାଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ 15 କିଲୋ ଚାଉଳ ସହ 5 କିଲୋ ଗହମ ପ୍ରଦାନ କରାଯିବ। ଯେଉଁ ଲୋକମାନେ ଗହମ ନେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ 20 କିଲୋ ଚାଉଳ ପ୍ରଦାନ କରାଯିବ। ଏବେ ରାସନ କାର୍ଡ଼ର eKYC ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଅଛି। 2 କୋଟି ଲୋକ eKYC କରାଇ ନେଲେଣି, କିନ୍ତୁ ଆହୁରି 10 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ eKYC କରାଇ ନାହାନ୍ତି। eKYC କରାଇବା ସମୟରେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକଙ୍କର ରାସନ କାର୍ଡ଼କୁ କାଟି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନମ୍ବର 2, ଆସନ୍ତା ମାର୍ଚ୍ଚ 2026 ମସିହା ସୁଦ୍ଧା ଓଡ଼ିଶା ମାଓମୁକ୍ତ ହେବ ବୋଲି ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଗତକାଲି ମାଲକାନଗିରି ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜିପି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିସ ମହାନିର୍ଦ୍ଦେଶକ ମାଲକାନଗିରି ଜିଲ୍ଲା ଗସ୍ତ କରିଥିଲେ। ସେଠାରେ ସେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 2026 ସୁଦ୍ଧା ରାଜ୍ୟକୁ କିପରି ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ଏଥିପାଇଁ ରଣନୀତି ପ୍ରସ୍ତୁତ କରିବେ ରାଜ୍ୟ ସରକାର। ଆସନ୍ତା 2026 ମସିହା ମାର୍ଚ୍ଚ ମାସ ସୁଦ୍ଧା ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ କରିବା ସହ ବେଆଇନ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରାଯିବ। ନମ୍ବର 3, ଚଳିତ ବର୍ଷ ଦୁର୍ଗାପୂଜା ଏବଂ ଦୀପାବଳି ସମୟରେ ସୁନାର ଦର ଆକାଶଛୁଆଁ ରହିଥିଲା। ଦୀପାବଳି ଏବଂ ଦୁର୍ଗାପୂଜା ସରିବା ପରେ ଏବେ ସୁନାର ଦର କମିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀପାବଳି ଏବଂ ଦୁର୍ଗାପୂଜା ସମୟରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 73,000 ଥିଲା। ସେହିପରି ରୂପାର କିଲୋ ପିଛା 1,10,000 ଥିଲା। ପାର୍ବଣ ଋତୁ ସରିବା ପରେ ଏବେ ସୁନା ଏବଂ ରୂପାର ମୂଲ୍ୟ କମିବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 78,460 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,000 ଟଙ୍କା ରହିଛି। ସେହିପରି ରୂପା କିଲୋ ପିଛା 1,02,000 ଟଙ୍କାରେ ରହିଛି। ନମ୍ବର 4, ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ନିର୍ବାଚନ ବେଳେ ଚାଷୀଙ୍କୁ ଦେଇଥିବା ଗ୍ୟାରେଣ୍ଟି ପୂରଣ କରିବାକୁ ଯାଉଛି ମୋହନ ସରକାର। ଧାନ କିଣାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଧାନର ପଇସା। ଚଳିତ ବର୍ଷ ରାଜ୍ୟ ସରକାର 3100 ଟଙ୍କାରେ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ନଭେମ୍ବର 21 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ କରିବେ ରାଜ୍ୟ ସରକାର। ଚଳିତ ବର୍ଷ ମଣ୍ଡିରେ କଳାବଜାରୀକୁ ରୋକିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଅଫିସରମାନଙ୍କୁ ମଣ୍ଡିରେ ଦାୟିତ୍ୱ ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର 80 ଲକ୍ଷ ମାଟ୍ରିକ ଟନ୍ ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 5, ଆସନ୍ତା 2 ଦିନ ଧରି ରାଜ୍ୟର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା ଗୁରୁବାର ଏବଂ ଶୁକ୍ରବାର ପର୍ଯ୍ୟନ୍ତ ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ନୟାଗଡ଼ରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ବାହାର ରାଜ୍ୟରୁ ଧାନ ଯେପରି ନ ଆସେ, ସେଥିପାଇଁ ସିଲ୍ ହେବ ସୀମା। ଗଞ୍ଜାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଧାନ ମଣ୍ଡି ଯେଉଁଠି ହେଉଥିବ ସେଠାରେ।
ପୋଲିସ ପେଟ୍ରୋଲିଂ କରିବ। ଏହା ସହିତ ଧାନ ମଣ୍ଡି ଗୁଡ଼ିକରେ ସିସିଟିଭି ଲଗାଇବା ପାଇଁ ସ୍ଥିର କରିଛନ୍ତି ରାଜ୍ୟ ସରକାର। ଦୁଇଟି ଜିଲ୍ଲାର ଦାୟିତ୍ୱରେ ରହିବେ ଜଣେ ମନ୍ତ୍ରୀ। ପୂର୍ବରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଧାନ ମଣ୍ଡିର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।